ଜେସିବି ଇଞ୍ଜିନ୍ ଭିତରେ 11 ଫୁଟିଆ ଅଜଗର। ବ୍ରହ୍ମପୁର ସହର ଉପକଣ୍ଠ ପଲ୍ଲୀ ଗୁମୁଲା ଗାଁ ନୂଆବନ୍ଧ ନିକଟରୁ ଦୁଇଟି ଅଜଗର ସାପ ଉଦ୍ଧାର କରାଯାଇଛି। ନୂଆ ବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଜେସିବି ମେସିନ୍ ଦ୍ୱାରା ପାଣି ବାହାର କରିବା ପାଇଁ ନାଳ ଖୋଳାଯାଉଥିଲା। ନାଳ ଖୋଳିବା ସମୟରେ ଗୋଟିଏ ବଡ଼ ପାଇପ୍ ମଧ୍ୟରୁ ଦୁଇଟି ଅଜଗର ସାପ ବାହାରକୁ ଚାଲି ଆସିଥିଲେ। ଗୋଟିଏ 7 ଫୁଟର ଅଜଗରକୁ ଜେସିବି ଚାଳକ କୌଶଳକ୍ରମେ ଗାଡ଼ିର ଶୁଣ୍ଢରେ ଦାବି ରଖିଥିଲେ। ଅନ୍ୟ ଗୋଟିଏ ସାପ ଗାଡ଼ିର ଇଞ୍ଜିନ୍ ମଧ୍ୟରେ ପ୍ରବେଶ କରିଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରଥମେ 7 ଫୁଟର ଅଜଗରକୁ ଉଦ୍ଧାର କରି ଏକ ଅଖା ଭିତରେ ପୂରାଇ ରଖିଥିଲେ। କିନ୍ତୁ ଯେଉଁ ଅଜଗରଟି ଜେସିବି ଭିତରେ ପଶି ଯାଇଥିଲା, ତାକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। 11 ଫୁଟ ଲମ୍ବର ଅଜଗରଟି ଆଦୌ ଜେସିବି ଭିତରୁ ବାହାରି ନଥିଲା। ଏଣେ ଅଜଗରକୁ ବଳ ପ୍ରୟୋଗ କରି ଭିଡ଼ିଲେ କାଳେ ତା ଦେହରେ କ୍ଷତ ସୃଷ୍ଟି ହେବ, ତେଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସତର୍କତାର ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ 11 ଫୁଟ ଲମ୍ବ ଅଜଗରକୁ ଜେସିବି ମଧ୍ୟରୁ ବାହାର କରାଯାଇଥିଲା। ରାତି 9ଟାରୁ ରାତି 12ଟା ଯାଏଁ ଏହି ମାରାଥନ ରେସ୍କ୍ୟୁ ଅପରେସନ ଚାଲିଥିଲା। ଉଦ୍ଧାର ହୋଇଥିବା ଦୁଇ ଅଜଗରଙ୍କୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି।